ହେଉଛି। ମୁଁ ବି ତାଙ୍କ ସହିତ ସାଇକେଲ ଯାଇନି, ତାଙ୍କ ସହିତ ରନିଂ କରେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କ ପାଖରେ ଗଞ୍ଜି ଖୋଲି ଚିପୁଡ଼ୁଛି, କେ ଝାଳ ହେଉଛି। ଆପଣମାନେ ଭାବୁଥିବେ ବୋଧେ ମିଛରେ କହୁଥିବେ। ଦେଖନ୍ତୁ, ସକାଳେ ଲଙ୍ଗ ରନିଂ ଯାଇଥିଲୁ। ବର୍ତ୍ତମାନ ଯେତିକି ଝାଳ ବାହାରୁଛି, ପିଲାମାନଙ୍କ ସମସ୍ତଙ୍କର ମଧ୍ୟ ଝାଳ ବାହାରୁଛି। ବର୍ତ୍ତମାନ ଆମର କ୍ୟାମେରାମ୍ୟାନ୍ କହିବି କିପରି ଭାବରେ ଝାଳ ବାହାରୁଛି, ଆପଣ ଦେଖୁଛନ୍ତି। ଅନ୍ୟ ପିଲାମାନଙ୍କର ଭିଡ଼ିଓ କରିଦିଅନ୍ତୁ। ଯଦି କେହି କହିବେ ଯେ ଏମାନେ ପାଣି ଢାଳିକି ଚିପୁଡ଼ୁଛନ୍ତି, ସବୁ ପିଲାମାନଙ୍କର ଭିଡ଼ିଓ ଠିକ୍। ଦେଖନ୍ତୁ, ସମସ୍ତ ପିଲା ବର୍ତ୍ତମାନ ଓଦା ହେଇଛନ୍ତି।
ଜଗନ୍ନାଥ। ଏଇ ଭିଡ଼ିଓ ଦେଖୁଥିବା ଓଡ଼ିଶାର ସମସ୍ତ ଡିଫେନ୍ସ ପାଇଁ ପ୍ରିପେୟାର ହେଉଥିବା ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା, ଅଭିନନ୍ଦନ। ଯଦି ଏଇ ଭିଡ଼ିଓ ଦେଖୁଥିବା ଅଭିଭାବକମାନଙ୍କୁ ମୋର ପ୍ରଣାମ। ଦେଖନ୍ତୁ, ମା ତାରିଣୀ ଏକ ପ୍ରତିଷ୍ଠାନ, ଏକ ଡିଫେନ୍ସ ଏକାଡେମୀ। ଏହି ଡିଫେନ୍ସ ଏକାଡେମୀ ଅନେକ ଭିଡ଼ିଓ ଆପଣମାନଙ୍କୁ ବିଗତ ଦିନରେ ଦେଖେଇଛି। ବର୍ତ୍ତମାନ ଓଏସ୍ଏପି, ଆଇଆରବି, ଓଡ଼ିଶା ପୁଲିସ ମଧ୍ୟ ଆମେ ଅନେକ ଭିଡ଼ିଓ ଛାଡ଼ିଛୁ। ଫାୟାରମ୍ୟାନ ମଧ୍ୟ ଅନେକ ଭିଡ଼ିଓ ଛାଡ଼ିଛୁ। ଆଜି ବର୍ତ୍ତମାନ ଗୋଟେ ଭିଡ଼ିଓ କରିବାକୁ ଯାଉଛୁ, କିନ୍ତୁ ଆ ପୂର୍ବରୁ ମଧ୍ୟ ଅନେକ ଭିଡ଼ିଓ ଆପଣମାନେ ଦେଖିଛନ୍ତି। ଆଜି ମଧ୍ୟ ଗୋଟେ ଭିଡ଼ିଓ ଆପଣଙ୍କୁ କହୁଛୁ ବା ଦେଖାଉଛୁ। ବର୍ତ୍ତମାନ ଦେଖନ୍ତୁ, ଆମେ ରୋଡ ରନିଂ ଆଜି କରିବା ପାଇଁ ଆମେ ପିଲାମାନଙ୍କୁ ମୁଁ ଏଠି ଫଲିଂ କରିଛି। ବର୍ତ୍ତମାନ ରୋଡ ରନିଂ ହବ। ଆମେ ରୋଡ ରନିଂ କଲା ପରେ ପିଟି କରିବୁ, ତାପରେ ରୋଡ ରନିଂ ହବ। ରୋଡ ରନିଂ ହେଲା ପରେ ପୁଣି ପିଟି ହବ। ଏଇ ଭିଡ଼ିଓ ଦେଖୁଥିବା ଭାଇ ଭଉଣୀମାନେ, ଯୋଉମାନେ କି ଡିଫେନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣମାନେ ଚିନ୍ତା କରିବେ, ଯଦି କୋଉ ଡିଫେନ୍ସ ଏକାଡେମୀରେ ଆପଣମାନେ ପ୍ରିପେୟାର ହେଉଛନ୍ତି, ତାହେଲେ ଆମର ପିଟି ଦେଖିକି ମଧ୍ୟ ଆପଣମାନେ ପ୍ରିପାରେସନ ହେଇପାରିବେ। ଯଦି ଆମର ଫିଜିକାଲ ଭଲ ଲାଗିଲା କିମ୍ବା ରିଟିନ୍ ଭଲ ଲାଗିଲା, ତାହେଲେ ଆମ ସହିତ ମଧ୍ୟ ଯୋଗାଯୋଗ କରିପାରିବେ। କାହିଁକି ନା ଆମେ ଯୋଗାଯୋଗ ନମ୍ବର ଆମେ ଆପଣମାନଙ୍କୁ ବାରମ୍ବାର ଦଉଛୁ, ଏବେ ମଧ୍ୟ ଦଉଛୁ। ଆମର ଯୋଗାଯୋଗ ନମ୍ବର ହେଲା 9937649898। ବର୍ତ୍ତମାନ ଆମର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଚାଲିଛି। ବର୍ତ୍ତମାନ ଆମର ୟୁଟ୍ୟୁବ ଚ୍ୟାନେଲ ହେଲା ମା ତାରିଣୀ ଏକ ପ୍ରତିଷ୍ଠାନ। ଆପଣମାନେ ଯଦି ଏଇ ଚ୍ୟାନେଲକୁ ଯାଇକି ସର୍ଚ୍ଚ କରିବେ, ମା ତାରିଣୀ ଏକ ପ୍ରତିଷ୍ଠାନ ଲେଖିବେ, ତାହେଲେ ଆପଣମାନେ ଆମର ୟୁଟ୍ୟୁବକୁ ଦେଖିପାରିବେ। ଯଦି ଆପଣମାନେ ଆମର ୟୁଟ୍ୟୁବ ଦେଖିଲେ, ତାହେଲେ ଜାଣିପାରିବେ ଏଇ ଅନୁଷ୍ଠାନ ବିଷୟରେ, ଫିଜିକାଲ ଏବଂ ରିଟିନ୍ କିପରି ଶିକ୍ଷା ଦିଆଯାଉଛି। ଆହୁରି ଗୋଟେ କଥା, ଏବେ ବିଗତ ଦିନରେ ଅନେକ ପିଲା ଓଡ଼ିଶାରୁ ଆସିଛନ୍ତି, ସେମାନେ ଇଣ୍ଟରଭ୍ୟୁ ଦେଇଛନ୍ତି। ସେମାନେ ମଧ୍ୟ ଏଇ ମା ତାରିଣୀ ଡିଫେନ୍ସ ଏକାଡେମୀର ଫିଜିକାଲ ବିଷୟରେ ଏବଂ ରନିଂ, high jump, long jump ବିଷୟରେ ଜାଣିଛନ୍ତି। ଏବଂ ରିଟିନ୍ ମଧ୍ୟ ଆମେ ଅନେକ ଭିଡ଼ିଓ ଛାଡ଼ିଛୁ, ଆପଣମାନେ ଦେଖନ୍ତୁ। ଯଦି ଅନେକ ଭିଡ଼ିଓକୁ ଖୋଜିବେ, ସେଥିରୁ ରିଟିନ୍ କିଛି ଭିଡ଼ିଓ ଆପଣମାନେ ପାଇପାରିବେ। ଏଟା ରିଟିନ୍ କିପରି ପଢା ହଉଛି, ଆପଣମାନେ ସର୍ଚ୍ଚ କରନ୍ତୁ। ଯଦି ରିଟିନ୍ ଭଲ ଲାଗିଲା, ଫିଜିକାଲ ଭଲ ଲାଗିଲା, ଆପଣମାନେ ଆମ ସହିତ ଯୋଗାଯୋଗ କରିବେ। ଯଦି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଭଲ ଲାଗୁଛି, ତାହେଲେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ କରିବେ ଏବଂ ତା ମଧ୍ୟରେ କମେଣ୍ଟ ଦେବେ। ତାପରେ ଆପଣଙ୍କ କମେଣ୍ଟ ଦେଖିକି ଆମେ ଆମର ଯଦି କୌଣସି କୋଉଠି ଟିକେ ପ୍ରୋବ୍ଲେମ ଦେବ, ତାକୁ ଆମେ ସଲ୍ଭ କରିବୁ। ତେଣୁକରି ଆମେ ମୁଁ ବର୍ତ୍ତମାନ ଆମ ପିଲାମାନଙ୍କୁ ମୁଁ ପିଟି ପାଇଁ ପ୍ରସ୍ତୁତ କରୁଛି। ପିଲେ, ପିଟି କରିବା? ରେଡି? ତେଣୁକରି ମୁଁ ପିଟି ଆରମ୍ଭ କରୁଛି। ଚେଞ୍ଜ। 3, 4, 5, 6, 7, 8, 9, 10। ଚେଞ୍ଜ। 1, 2, 3, 4, 5, 6, 7, 8, 9, 10। 1, 2, 3, 4, 5, 6, 7, 8, 9, 10। 2, 3, 4, 5, 6, 7, 8, 9, 10। 1, 2, 3, 4, 5, 6, 7, 8, 9, 10। Relax. Change. Relax. Change. 1, 2, 3, 4, 5, 6, 7, 8, 9, 10। 1, 2, 3, 4, 5, 6। Change. 1, 2, 3, 4, 5, 6। Change. 1, 2, 3, 4, 5, 6। Relax. ଗୋଟେ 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 ପଳେଇବା, ତାପରେ ଆସିଲେ ଭିଡ଼ିଓ।
ଟାଇମ୍ ହେଲେ ଚେଞ୍ଜ, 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 change, change, change. ଟିକେ ଗୋଟେ କରିବ। ଏକ, ଦୁଇ, ତିନି, ସିଧା। ଦୁଇ, ତିନି, ସିଧା। ଏକ, ଦୁଇ, ତିନି, ସିଧା। ଏକ, ଦୁଇ, ତିନି, ସିଧା। ଅଣ୍ଟା ବୁଲେଇ ଦିଅ। ଏକ, ଦୁଇ, ଏକ, ଦୁଇ। ଦେଖନ୍ତୁ, ବର୍ତ୍ତମାନ ମା ତାରିଣୀ ଏକେ ପ୍ରତିଷ୍ଠାନ ଯୋଉ ଡିଫେନ୍ସ ଏକାଡେମୀର ପିଲାମାନେ ଆଜି ଲଙ୍ଗ ରନିଂରେ ଯାଉଛନ୍ତି। ସେମାନେ ମଧ୍ୟ ରୋଡରେ ପାଦକୁ ପାଦ ମିଶେଇକି ଆଗେଇ ଚାଲିଛନ୍ତି। ବର୍ତ୍ତମାନ ଆମର ଲଙ୍ଗ ଯିବାର ଅଛି, ଲଙ୍ଗ ରନିଂ ଚାଲିଛି। ବର୍ତ୍ତମାନ ଦେଖନ୍ତୁ, ରୋଡରେ ରନିଂ ଚାଲିଛି। ପିଲାମାନେ ସେମାନଙ୍କର ଶାନ୍ତି ଶୃଙ୍ଖଳା ସହିତ ବର୍ତ୍ତମାନ ରନିଂ କରୁଛନ୍ତି। ଚାଲ ଦୂରେ ଦୂରେ ସାରି ଗାଡ଼ି ମଟର ଟିକେ।
ମାନେ ଆମେ ପିଲାମାନଙ୍କୁ ମୁଁ ଆଣିକି ରନିଂ କରିକି ଆଣିକି ଫଲିଂ କରିଛି। ଆମର ପିଲାମାନେ ବର୍ତ୍ତମାନ ଲଙ୍ଗ ରନିଂ ଆସି ଫଲି ନେଇଛନ୍ତି। ବର୍ତ୍ତମାନ ମୁଁ କୋଚ୍ ହିସାବରେ ବର୍ତ୍ତମାନ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଦେଖାଯାଉଛି। ଦେଖନ୍ତୁ, ମୋର ବି କିପରି ଝାଳ ବୋହିଛି। ମୁଁ ବି ତାଙ୍କ ସହିତ ସାଇକେଲ ଯାଇନି, ତାଙ୍କ ସହିତ ରନିଂ କରେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କ ପାଖରେ ଗଞ୍ଜି ଖୋଲି ଚିପୁଡ଼ୁଛି, କେ ଝାଳ ବୋହୁଛି। ଆପଣମାନେ ଭାବୁଥିବେ ବୋଧେ ମିଛରେ କହୁଥିବେ। ଦେଖନ୍ତୁ, ସକାଳେ ଲଙ୍ଗ ରନିଂ ଯାଇଥିଲୁ। ବର୍ତ୍ତମାନ ଯେତିକି ଝାଳ ବାହାରୁଛି, ପିଲାମାନଙ୍କ ସମସ୍ତଙ୍କର ମଧ୍ୟ ଝାଳ ବାହାରୁଛି। ବର୍ତ୍ତମାନ ଆମର କ୍ୟାମେରାମ୍ୟାନ୍ କହିବି କିପରି ଭାବରେ ଝାଳ ବୋହୁଛି, ଆପଣ ଦେଖୁଛନ୍ତି। ଅନ୍ୟ ପିଲାମାନଙ୍କର ଭିଡ଼ିଓ କରିଦିଅନ୍ତୁ। ଯଦି କେହି କହିବେ ଯେ ଏମାନେ ପାଣି ଢାଳିକି ଚିପୁଡ଼ୁଛନ୍ତି, ସବୁ ପିଲାମାନଙ୍କର ଭିଡ଼ିଓ ଠିକ୍ ଦେଖନ୍ତୁ। ସମସ୍ତ ପିଲା ବର୍ତ୍ତମାନ ଓଦା ହେଇଛନ୍ତି, କାରଣ ବିଗତ ଦିନରେ କମେଣ୍ଟ ଆସିପାରେ। ତେଣୁ ଏ କମେଣ୍ଟକୁ କାଉଣ୍ଟର କମେଣ୍ଟ କରିବା ପାଇଁ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଟୋଟାଲ ପିଲାଙ୍କର ବର୍ତ୍ତମାନ ଭିଡ଼ିଓ ଚାଲିଛି। ବର୍ତ୍ତମାନ ସମସ୍ତେ ଯାଇଛନ୍ତି ରନିଂ କରି ଆସିକି। କାହାର କେତେ ବର୍ତ୍ତମାନ ଝାଳ, ସମସ୍ତଙ୍କର ଗଞ୍ଜି ଓଦା ହେଇଛି। ପିଲେ, ବର୍ତ୍ତମାନ ଆମେ ଟିକେ ପିଟି କରିଦେବା, ତାପରେ ବସିକି ଷ୍ଟ୍ରେଚିଂ କରିବା, କାରଣ ବେଶୀ ପିଟି କରିବା ନାହିଁ, କାହିଁକିନା ଆମେ ଯେହେତୁ ଲଙ୍ଗ ଯାଇଛେ, ଜଷ୍ଟ ଟିକେ ଟିକେ ପିଟି କରିକି ବନ୍ଦ କରିବା। ବର୍ତ୍ତମାନ ସମସ୍ତେ ରେଡ଼ି? ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ଭୁଲିବେ ନାହିଁ, କାରଣ ସବସ୍କ୍ରାଇବ୍ କଲେ ଆପଣମାନେ ସମସ୍ତ ଭିଡ଼ିଓ ଦେଖିପାରିବେ। ଆପଣଙ୍କର ବନ୍ଧୁବାନ୍ଧବ କୁଣିଆ ମଧ୍ୟ ଆପଣଙ୍କ ଆଇଡ଼ି ମଧ୍ୟ ଦେଖିପାରିବେ। ବର୍ତ୍ତମାନ ଯଦି ଭଲ ଲାଗିଲା, ଆପଣଙ୍କୁ ଆଉ ଥରେ ରିକ୍ୱେଷ୍ଟ କରୁଛି, ସବସ୍କ୍ରାଇବ୍ କରିବେ। ରହିଲୁ, ଜୟ ଜଗନ୍ନାଥ।